ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ପୁରୀ ପୋଲିସ ଜିରୋ ଟଲେରାନ୍ସ ନୀତି ଆପଣାଇଛି। ପୁରୀ ପୋଲିସର Strict Crime Prevention and Detection ସେଲ୍କୁ ସଫଳତା ମିଳିଛି। ଡକାୟତି ମାମଲାରେ 10 ଜଣ ଓ ଦାଦାବଟି ଆଦାୟ ମାମଲାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁରୀ ବାସେଳି ସାହି ଟାଉନ ଥାନା ଓ ସମୁଦ୍ର କୂଳ ଥାନା ପୋଲିସ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବାଇକ୍, ଲୁହା ରଡ୍, ଖଣ୍ଡା ଜବତ ହୋଇଛି। ଟାଉନ ଥାନା ପୋଲିସ ଦ୍ୱାରା ଗିରଫ ଅଭିଯୁକ୍ତ ହେଲେ କେଶବ ପୃଷ୍ଟି, ଶିବୁ ନାୟକ, ରାକେଶ କୁମାର ରାଉତ, ରଞ୍ଜନ ଷଣ୍ଢ ଓ ରବି ସୁବୁଦ୍ଧି। ସେହିପରି ଦାଦାବଟି ଆଦାୟ ମାମଲାରେ ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା କେ ଶିବା ଓ ରମେଶ ବେହେରାଙ୍କୁ ଗିରଫ କରାଯାଇଛି। ଆଗକୁ ମଧ୍ୟ ଅପରାଧୀଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଟାଉନ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଗତକାଲି ନାଇଟ୍ ପେଟ୍ରୋଲିଂ ସମୟରେ ପୁରୀ ଟାଉନର ଦୁଇଟି ଭିନ୍ନ ଭିନ୍ନ ଅଞ୍ଚଳରେ ଆମେ 10 ଜଣ ଡକାୟତି ଯୋଜନା କଲାବେଳେ ତାଙ୍କୁ ଆମେ ଅଟକ ରଖିଥିଲୁ। ଆଜି ତାଙ୍କୁ ଆରେଷ୍ଟ କରିଛୁ। ତାଙ୍କର ପୁରୀ ଟାଉନର ବିଭିନ୍ନ ଥାନାରେ ଆଗରୁ ବି କେସ୍ ରହିଛି। ତାଙ୍କଠୁ ଡକାୟତିରେ ବ୍ୟବହୃତ ହେବା ପାଇଁ ଥିବା ବିଭିନ୍ନ ମାରଣାସ୍ତ୍ର ଜବତ ହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ବାବଦରେ ଆମର ପୁରୀ ଟାଉନ ଥାନା ଆଉ ବାସେଳି ସାହି ଥାନାରେ ଦୁଇଟି ପୃଥକ ପୃଥକ କେସ୍ ବି ରୁଜୁ ହେଇଛି। ଆଉ ଗୋଟେ ଅନ୍ୟ ଘଟଣାକ୍ରମରେ ସି ବିଚ୍ ଥାନା ଅଣ୍ଡରରେ ସିଟି ରୋଡ଼ରେ ଦୁଇ ଜଣ ଯୁବକ ଦାଦାବଟି କଲେକ୍ସନ୍ ସମୟରେ ପେଟ୍ରୋଲିଂ ଗାଡ଼ି ତାଙ୍କୁ ଇଣ୍ଟରସେପ୍ଟ କରିଥିଲା। ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।